ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଆପଣଙ୍କର ମା ପାଦରେ ଯେଉଁ ପାଉଁଜି ଲଗାଉଛନ୍ତି ସେ ପାଉଁଜିର ବ୍ୟବହାର ଆପଣ କେମିତି କରିବେ, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ କ'ଣ କ'ଣ ଶୁଭତା ଏବଂ ପରିବର୍ତ୍ତନ ଆସିବ, କଥା ହେବା ସେ ବିଷୟରେ ଆଜି ମାଙ୍କ ପାଉଁଜିଙ୍କୁ ନେଇ। କିନ୍ତୁ କ'ଣ ରହିଛି ଆଜିର ପଞ୍ଚାଙ୍ଗ ଜାଣିବା ତ ଫାଷ୍ଟ। ଆଜି ହେଉଛି 3 ତାରିଖ ଜାନୁଆରୀ ମାସ 2024 ମସିହା, ବୁଧବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ସପ୍ତମୀ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଦିନ 2:45 ପର୍ଯ୍ୟନ୍ତ। 11:50ରୁ 1:12 ପର୍ଯ୍ୟନ୍ତ ରାହୁ କାଳର ସମୟ ରହିଛି। 7:09ରୁ 7:52 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 1:40ରୁ 3:41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଖାଦ୍ୟରେ ନ ନେଉଛନ୍ତି ସ୍ୱାସ୍ଥ୍ୟ ପାଇଁ ଭଲ ରହିବ, କାରଣ ସପ୍ତମୀ ତିଥିରେ ତାଳ ଖାଇବା କଥା ନୁହେଁ। କର୍କଟ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଆଜି ମନ ବିଚଳିତ ରହିବ, ମନରେ ଭୟ ଆସିବ, ବିଲକୁଲ ଟେନସନ୍ ଭିତରେ ରହିବେ ଆଜି। କିଛି ନା ଖାଇବାକୁ ଇଚ୍ଛା ହେବ, ନା ବସିବାକୁ ଇଚ୍ଛା ହେବ, ନା କଥା ହେବାକୁ ଇଚ୍ଛା ହେବ, ନା କେଉଁଠି ଶୋଇଲେ ବି ନିଦରେ ଶୋଇପାରିବେ। ନିଦ ବି ଠିକ୍ରେ ହେବନି ଆଜି ଆପଣଙ୍କୁ, ଶୋଇପାରିବେନି ରାତିରେ ଆଜି ବିଲକୁଲ ବି ନାହିଁ। ମନ ଭିତରେ ତ କୌଣସି ଏକ ଚିନ୍ତା ଆପଣଙ୍କୁ ବହୁତ ଟେନସନ୍ ଦେବ, ବିବ୍ରତ ମନ ଭିତରେ ବହୁତ ଆସିବ। କୌଣସି ବ୍ୟକ୍ତିଙ୍କ କଥା ଠିକ୍ ଲାଗିବନି, କାହା ସହିତ କୌଣସି ଖୁସି ମଜାକ ବି ଆପଣ ଯାଇପାରିବେନି। ହେଲ୍ଥ ପ୍ରୋବ୍ଲେମ୍ ରହିବ, ହସ୍ପିଟାଲ ଯାଇପାରନ୍ତି, ଅପରେସନ୍ କିଛି ହୋଇପାରେ, ପୁରୁଣା ରୋଗ କିଛି ସାମ୍ନାକୁ ଆସିପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିବେ। ଲୋନ୍ର ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। କାର୍ଯ୍ୟକ୍ଷେତ୍ରରେ ବାଧା ରହିବ, କୌଣସି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ମନ ଠିକ୍ ରହିବ ନାହିଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଲଭ୍ ଲାଇଫ୍ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ, ମନସ୍କାମନା ପୂରଣ ହେବ। ଇଚ୍ଛା ଯେଉଁ କାର୍ଯ୍ୟ ପ୍ରତି ଥିଲା ସେ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କାହାର ହେଲ୍ପ ନେଇ ଆପଣ କରିପାରିବେ। ମନ ଭିତରେ ଏକ ବହୁତ ବଡ଼ ପରିବର୍ତ୍ତନର ସ୍ୱର ଆପଣ ପାଇବେ। ଆପଣଙ୍କୁ ଆପଣଙ୍କର ନିଜ ଭିତରେ କନଫିଡେନ୍ସ ବହୁତ ବଢ଼ିବ। ଶିକ୍ଷା ଭଲ ରହିଛି, ଅର୍ଥ ଆସିବ, ଅନେକ ଦିଗରୁ କରିଥିବା କାର୍ଯ୍ୟ ସଫଳତାର ରୂପ ନେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୋର ହାତ ପାପୁଲିରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କମ୍ୟୁନିକେସନ୍ ଆପଣଙ୍କର ବହୁତ ଭଲ ରହିବ। ଧନର ଶୁଭ ଆଗମନ ରହିଛି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଶିକ୍ଷା କ୍ଷେତ୍ର ଭଲ ରହିବ। କର୍ମକ୍ଷେତ୍ରରେ ସାମାନ୍ୟ ବାଧା ଦେଖାଦେଇପାରେ। ପିତାଙ୍କ ସହିତ କୌଣସି ପ୍ରକାରର ମନୋମାଳିନ୍ୟ ଦୂର ହୋଇଯିବ। ବିବାଦୀୟ ପରିସ୍ଥିତିରୁ ଆପଣ ବାହାରି ଆସିବେ ଏବଂ ତା ସହିତ ଭୂମି ଘର ସମ୍ବନ୍ଧୀୟ କୌଣସି କାର୍ଯ୍ୟ ଆଇଦର ହାତରୁ ଯିବ ନହେଲେ ପାଇବେ। ଦୁଇଟା ଜିନିଷ ଜଣଙ୍କ ହାତରୁ ତ ଗଲେ ଆଉ ଜଣେ ତ ପାଇବେ ନିଶ୍ଚୟ। ତେଣୁ ହାତରୁ ଯିବ ଏବଂ ହାତକୁ ଆସିବ ମଧ୍ୟ। ଅର୍ଥ ଆସିବ, ସମ୍ମାନିତ ବ୍ୟକ୍ତିଙ୍କ ମଧ୍ୟରେ ଗଣା ହେବେ। କୌଣସି ଜାଗାକୁ ଆପଣଙ୍କୁ ଅତିଥି ରୂପରେ ଡକାଯାଇପାରେ। ଦିନ ଶୁଭ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆଜି ଗୋଟା ନଡ଼ିଆ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ପରିବର୍ତ୍ତନ ଆପଣଙ୍କ ସହିତ ବିଶେଷ ଭାବରେ ଦେଖାଦେବ ଆପଣଙ୍କର କମ୍ୟୁନିକେସନକୁ ନେଇ। ଫୋନ୍ଟି ଭାଙ୍ଗି ଯାଇପାରେ, ହଜି ଯାଇପାରେ, ଚୋରି ହେଇଯାଇପାରେ। ନିଜ ଦାୟିତ୍ୱରେ ନିଜ ଫୋନ୍ ରଖିବେ। ନିଜ ଲ୍ୟାପଟପ୍ ଖରାପ ହେଇଯାଇପାରେ, କ୍ୟାମେରା କେଉଁଠି ବାଜିଯିବ, ଖରାପ ହେଇଯିବ, ଲେନ୍ସ ଖରାପ ହେଇଯିବ ବା ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷର କିଛି ସମସ୍ୟା ଦେଖାଦେଇପାରେ। ଭାଇ ଭଉଣୀଙ୍କ ସହିତ କିଛି ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆପଣଙ୍କର ଅଫିସର କୌଣସି ଷ୍ଟାଫଙ୍କ ସହିତ ଝଗଡ଼ା ହେବାର ଚାନ୍ସ ବହୁତ ଅଧିକ ରହିଛି। ଅତି ପରିଚିତ, ଅତ୍ୟନ୍ତ ଭାବରେ ବିଶ୍ୱାସ କରୁଥିବା କୌଣସି ବ୍ୟକ୍ତି ଆପଣଙ୍କୁ ଫୋନରେ ମିଛ କଥା କହିବେ, ଫୋନରେ ଆପଣଙ୍କୁ ଧୋକା ଦେବେ, ଫୋନରୁ କିଛି ଧୋକା ଆପଣ ଖାଇପାରନ୍ତି। ଆପଣଙ୍କ ଫୋନରୁ କେମିତି କେହି ଆପଣଙ୍କ କଲ୍ ରେକର୍ଡ଼ କରିବେ, ଆପଣଙ୍କ ସହିତ କିଛି ସାଜିଶ ଫୋନ୍ ଦ୍ୱାରା ଆଜି ଯାହା ହେବ, ତେଣୁ ସତର୍କ ରହିବେ ସେଥିପ୍ରତି। ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବାଣୀ ପ୍ରଭାବିତ ବହୁତ ଅଧିକ ରହିବ। ଦୁଇ ପ୍ରକାରର ଭଏସ୍ ରହିବ ଆଜି ଆପଣଙ୍କର। ଗୋଟେ ଜାଗାରେ କୌଣସି କଥାକୁ ନେଇ ମଧୁର ସମ୍ପର୍କ ଯୋଡ଼ିବେ, ଆଉ କୌଣସି ଜାଗାରେ କଥାକୁ ନେଇ ସମ୍ପର୍କକୁ ଛିଡ଼େଇବେ। ସେମିତି ଛିଡ଼େଇବା ଠିକ୍ ନୁହେଁ, ଯଦି ଜରୁରୀ ଅଛି କିଛି, କିନ୍ତୁ ସେମିତି ସମୟ ହିଁ ସେମିତି ରହିଛି। ଆଜି କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ସାମ୍ନାକୁ ଆସିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଅତି ସୁନ୍ଦର ଭାବରେ ଆପଣଙ୍କର ଗୃହ ପାଇଁ କିଛି ସଜାସଜି କରିବେ, ଗୃହ ପାଇଁ କିଛି ଜିନିଷ ଆଣିବେ। ସ୍ଥାନର ପରିବର୍ତ୍ତନ, କର୍ମକ୍ଷେତ୍ରର ଶୁଭ ପରିବର୍ତ୍ତନ, ମନର ଇଚ୍ଛା ଶକ୍ତି ବହୁତ ବୃଦ୍ଧି ହେବ। ଆପଣଙ୍କର କୌଣସି ଏକ କାର୍ଯ୍ୟ କରିବାର ଯେଉଁ ଇଚ୍ଛା ଶକ୍ତି ନଥିଲା ତାହା ନିଶ୍ଚୟ ଭାବରେ ଆସିବ। କିନ୍ତୁ ଆପଣଙ୍କର ଖାଦ୍ୟ, ଆପଣଙ୍କର ବାଣୀ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ, ଆପଣଙ୍କର ପରିବାର ଭିତରେ କୌଣସି ବ୍ୟକ୍ତିଙ୍କୁ ନେଇ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କର କୌଣସି କଥାକୁ ଅନ୍ୟମାନେ ଗ୍ରହଣ ନ କରିପାରନ୍ତି ବା ଆପଣମାନଙ୍କର କୌଣସି କଥାକୁ ପରିବାରର କୌଣସି ବ୍ୟକ୍ତି ଗ୍ରହଣ ନ କରିପାରନ୍ତି କିମ୍ବା ଅନ୍ୟମାନଙ୍କର କଥାକୁ ଆପଣ ମଧ୍ୟ ଗ୍ରହଣ ନ କରିପାରନ୍ତି। ଏଭଳି କିଛି ସିଚୁଏସନ୍ ଆପଣଙ୍କ ସହିତ ହୋଇପାରେ ଏବଂ ତା ସହିତ ମନରେ କିଛି ବିବାଦୀୟ ପରିସ୍ଥିତି ମଧ୍ୟ ଆପଣଙ୍କର ମନରେ ସୃଷ୍ଟି ହେବ। କୌଣସି କଥା କଟାକଟି ମଧ୍ୟ ହୋଇପାରେ। ଯଦି କୌଣସି କଥାରେ ଯୁକ୍ତିତର୍କ ଆଗକୁ ଆଜି ବଢ଼ିବ, ଆପଣ ସେ ଜାଗାରେ ନୀରବ ରହିବେ। ଆଜି ସମୟ ଆସିଲେ ଦେଖାଯିବ, ଆଜି କିନ୍ତୁ ନୀରବ ରହିଯାଆନ୍ତୁ। ଆପଣଙ୍କ ଉପରେ ସମସ୍ୟା ଆସିବ, ଆପଣ କାହିଁକି ସମସ୍ୟା ନେବେ, କଷ୍ଟ ନେବେ? ଯୁକ୍ତିତର୍କଠୁ ଯେତେ ଦୂରେଇ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ପ୍ରସାଦ ରୂପରେ ପାଆନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ମାର୍କେଟିଂ ଫିଲ୍ଡରେ ଯଦି ଅଛନ୍ତି ବା ଆପଣଙ୍କର ମାର୍କେଟିଂ ଫିଲ୍ଡରେ ଆପଣଙ୍କର କାର୍ଯ୍ୟ ଅଛି, ତେବେ ଆପଣ ବହୁତ ଲାଭବାନ ହେବେ। ଆପଣଙ୍କର ବିଜନେସ୍ ଭଲ ରହିବ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। କିନ୍ତୁ ମାନସିକ ସ୍ତରରେ ଆଜି ଆପଣ ଭାଙ୍ଗିଯିବେ, ଦୁର୍ବଳ ହେଇଯିବେ। ସବୁ ଜିନିଷ ଆପଣଙ୍କ ପାଖରେ ଥିବ, କିନ୍ତୁ ଆପଣଙ୍କର ମନ ଠିକ୍ ନଥିବ। ଆଜି ଆପଣଙ୍କ ପାଖକୁ ଧନ ଆପେ ଆପେ ଆସିବ। ସମୟ ସେମିତି ରହିଛି, କାହିଁ ଆସିବନି? ଆକାଉଣ୍ଟକୁ ଅର୍ଥ ଆସିବ, ଉପହାର ମିଳିବ। ମାନେ ବଡ଼ ଇନଲଜ୍ର କେହି ଆପଣଙ୍କ ଫ୍ୟାମିଲିର ଯେ ଇନଲଜ୍ ଥିବେ, ସିଏ ଆପଣଙ୍କ ସହିତ କିଛି ସମ୍ପର୍କରେ ଆସିପାରନ୍ତି। ଆପଣଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ ମଧ୍ୟ। ଆପଣଙ୍କର ସାହସ ବହୁତ ଅଧିକ ମାତ୍ରାରେ ରହିବ, ମାନେ ଆପଣଙ୍କର ସାହସ ବହୁତ ବୃଦ୍ଧି ହେବ। ଆପଣଙ୍କର ଭାଗ୍ୟ ଆପଣଙ୍କ ଦ୍ୱାରା ମଧ୍ୟ କିଛି ପରିବର୍ତ୍ତନ ହେବ। ଆପଣଙ୍କର ଭାଗ୍ୟ ଆଉ ଆପଣ ଭାଗ୍ୟ ତା ମାନେ ହେଉଛି ଭାଗ୍ୟ ଆଜି ଆପଣଙ୍କୁ ପୁରା ସାଥ ଦେବ। ଖୁସି ଆଜି ଆପଣ ବହୁତ ରହିବେ। ଆପଣଙ୍କର ପାଦରେ କିଛି କେବଳ ଆଘାତ ଲାଗିପାରେ। ଯଦି ଆପଣଙ୍କର ପାଦରେ କିଛି ଅପରେସନ୍ ହେଇଥିଲା ବା ଆପଣଙ୍କର ପାଦରେ ଅପରେସନ୍ ହେବାର ଅଛି, ହସ୍ପିଟାଲରେ ଆଡ଼ମିଟ୍ ହେଇପାରନ୍ତି ବା ଡିସଚାର୍ଜ ହେବାକୁ ଥିଲା ଟାଇମ୍ ହେବେନି, ଆଉ ଟିକେ ଡିଲେ ହେଇପାରେ। ଯଦି ପାଦରେ ବିଶେଷ ଭାବରେ ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ପାଦରେ ଆଘାତ ଲାଗିଛି, ସେଇଟା ଆପଣଙ୍କ ପାଇଁ ଟିକେ କଷ୍ଟ ରହିବ। ଅଣ୍ଟା ତଳକୁ ମଧ୍ୟ କୁହାଯାଇପାରେ, କେବଳ ପାଦ ନହେଲେ ବି ଅଣ୍ଟା ତଳକୁ ମଧ୍ୟ ସମସ୍ୟା ରହିଛି, କିଛି ରହିବ। ମନୋବଳକୁ ଷ୍ଟ୍ରଙ୍ଗ କରିବାକୁ ଆଜି ଆପଣ ଚାହିଁବେ। ମନକୁ ନେଇ ହିଁ କଷ୍ଟ ରହିଛି, ବାକି ଅନ୍ୟ ସବୁ ଜିନିଷ ଆପଣଙ୍କ ସପକ୍ଷରେ ଅଛି। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ମନୋବଳକୁ ନେଇ ସମସ୍ୟା, ଡିଷ୍ଟର୍ବ ମନକୁ ନେଇ ହିଁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଭିତରେ କଷ୍ଟ ଆସିବ। ବିଭିନ୍ନ ପ୍ରକାରର ଖର୍ଚ୍ଚର ଭାର ଆପଣଙ୍କ ଉପରେ ରହିବ। ବ୍ୟସ୍ତ ହୋଇପଡ଼ିବେ। ମନ ଭିତରଟା ବହୁତ ଚଳଚଞ୍ଚଳ ଆଜି ରହିବ। ପିଲାମାନଙ୍କ ପାଇଁ ସେମାନଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ। ଶତ୍ରୁ ନାଶ ହେବେ, କିନ୍ତୁ ଆପଣ ଯଦି କ୍ରିଏଟ୍ କରାଇବେ ତେବେ ଶତ୍ରୁ ଆସିଯିବେ ଆଜି ଆପଣଙ୍କ ଲାଇଫକୁ। ଶତ୍ରୁଙ୍କର welcome ଆଜି ନାହିଁ, ଶତ୍ରୁଙ୍କୁ ବାଇ କରିବାର ଅଛି ଆଜି।
କାରଣ ଏମିତି ବି ଦିନ ଆପଣଙ୍କ ପାଇଁ ଏତେ ଭଲ ନାହିଁ। ଆଜି ଖର୍ଚ୍ଚାନ୍ତ ବହୁତ ରହିବେ। ବ୍ୟବସାୟକୁ ନେଇ ମନ ଭିତରେ ଚିନ୍ତା ବୃଦ୍ଧି ହେବ। ପାଦରେ କିଛି ଆଘାତ ଲାଗିପାରେ। ବ୍ୟାଙ୍କ ବାଲାନ୍ସର ସମସ୍ୟା ଦେଖାଦେବ। ଭିସା ପାସପୋର୍ଟର ସମସ୍ୟା ରହିଛି। ବିବାଦୀୟ ପରିସ୍ଥିତି ମଧ୍ୟ ଆସିବ। ଅନେକ ପ୍ରକାରର କାର୍ଯ୍ୟକୁ ନେଇ ଆପଣଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପରିସ୍ଥିତି ଏପଟ ସେପଟ ହେବ। କୌଣସି ଏକ ଖୁସି ଜିନିଷକୁ ପାଇବା ପାଇଁ ଆପଣ ଯେମିତି କିଛି ଭୁଲ ନ କରନ୍ତି, ତା ପ୍ରତି ମଧ୍ୟ ଧ୍ୟାନ ଦେବେ। ପର୍ସରୁ ଚୋରି ହୋଇପାରେ, ମୋବାଇଲ ଚୋରି ହୋଇପାରେ, ଆପଣଙ୍କର ବ୍ୟାଗ୍ ହଜି ଯାଇପାରେ। ଗାଡ଼ିକୁ ଆପଣ ଟାଇମ୍ରେ ନ ପହଞ୍ଚିଲେ ଆପଣ ଗାଡ଼ିକୁ ପାଇ ନ ପାରନ୍ତି। ଆପଣଙ୍କର ଟାଇମ୍ ପୂର୍ବରୁ, ଆପଣଙ୍କର ଯେଉଁ ଟାଇମ୍ରେ ପହଞ୍ଚିବା କଥା, ବସ୍ ଷ୍ଟପ୍ ହଉ, ରେଲୱେ ଷ୍ଟେସନ ହେଉ, ଏୟାରପୋର୍ଟ ହେଉ, ଏସବୁ ଜାଗାରେ ଆପଣ ଠିକ୍ ଟାଇମ୍ରେ ପହଞ୍ଚିଯିବେ। ଏମିତିରେ ବି ଆପଣଙ୍କର ମାନେ ଆପଣ ସ୍ଥାନରେ ପହଞ୍ଚିଯିବେ, କିନ୍ତୁ ଆପଣ ଡେଷ୍ଟିନରେ ପହଞ୍ଚି ପାରିବେନି, ଗାଡ଼ି ଛାଡ଼ି ଦେଇପାରେ ଆପଣଙ୍କୁ, ଯାଇ ନ ପାରନ୍ତି। ସେଥିପାଇଁ ସମୟ ଅନୁସାରେ ଆଜି କାର୍ଯ୍ୟ କରିବେ। ଆଜି ସମୟ ଅନୁସାରେ ନ କଲେ ବହୁ ଜିନିଷକୁ ଆପଣ ଲସ୍ ମଧ୍ୟ କରିଦେଇ ପାରନ୍ତି। ଚୋରି ଯେମିତି ନ ହେବ, ତା ପ୍ରତି ଧ୍ୟାନ ରଖିବେ। କର୍ମ ବାଧାପ୍ରାପ୍ତ ରହିଛି। କର୍ମକୁ ନେଇ କିଛି ତ ଗୋଟେ ସମସ୍ୟା ରହିବ। କିଛି ବି କର୍ମ ହଉ, ଆପଣ ଭାବନ୍ତୁନି କି ଖାଲି ଆପଣ ଜବ୍ କରିଛନ୍ତି କର୍ମ ନାହିଁ। ଆପଣ ରୋଷେଇ କରୁଛନ୍ତି, ସେଟା ଆପଣଙ୍କ କର୍ମ। ଆପଣ ରୋଷେଇ କରିବେ, ପରିବାର ଟାଇମ୍ରେ ରୋଷେଇ କରିବେନି, ଖାଦ୍ୟ ଜଳିଯିବ, ଏସବୁ କର୍ମ। ସବୁ ଜିନିଷର କର୍ମର ବାଧା ରହିଛି। ତେଣୁ ଯେମିତି ଭାବରେ କର୍ମ କରୁଛନ୍ତି, ସେ କର୍ମଟା ଯେମିତି ଠିକ୍ ରହିବ, ତାହା ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 5% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ମନ ବହୁତ ଖୁସି ରହିବ। ନିଜ କଥାରେ ଆଜି ପୁରା ପକ୍କା। ଲଭ୍ ଲାଇଫ୍ ଭଲ ରହିଛି। ସ୍ୱାସ୍ଥ୍ୟ ଠିକ୍ ରହିବ। ଅର୍ଥ ଆସିବ ବହୁତ ଆପଣଙ୍କ ପାଖକୁ, ଆଶାଠାରୁ ଅଧିକ ଲାଭବାନ ରହିବେ। ବିଜନେସରେ ଉନ୍ନତି, ପ୍ରମୋସନ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଅର୍ଥର କୌଣସି କଷ୍ଟ ନାହିଁ। ଭ୍ରମଣ ଯୋଗ, ସାଥୀମାନଙ୍କ ସହିତ ବୁଲାବୁଲି କରିବେ। ମୌଜ ମଜଲିସ, ଖୁସି, ଲକ୍ଜରୀ ଲାଇଫ୍, କମ୍ଫର୍ଟ ଜୋନ୍, ଲାଇମଲାଇଟ୍ରେ ରହିବା, ଇଏ ସବୁ ଆଜି ଆପଣଙ୍କ ସହିତ ହେବ। ଖୁସି ଆଜି ବହୁତ ରହିବେ, ନିଶ୍ଚୟ ଭାବରେ ଖୁସି। ଦୁଃଖ ଆସିବ, ଏମିତି ନାହିଁ କି ସବୁ ଖୁସି, ଦୁଃଖ ଆସିବ, କିନ୍ତୁ ଖୁସିର ମାତ୍ରାଟା ଏତେ ଅଧିକ ଥିବ ଯେ ଆପଣ ଦୁଃଖଟାକୁ ଫିଲ୍ କରିପାରିବେନି। ସେମିତି ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜକୁ ଝାଡ଼ି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କର୍ମକ୍ଷେତ୍ରରେ କିଛି ଗୋଟେ ପକ୍କା, ଆପଣଙ୍କୁ କୌଣସି ଜବ୍ର ପକ୍କା ହେଲା, କୌଣସି ଜାଗାରେ ଆପଣଙ୍କୁ ଆସିଗଲା, ଆପଣଙ୍କର ଲେଟର୍ ଆସିଗଲା କି ଆପଣ ଜଏନ୍ କରିବେ, ଜଏନିଂ ଲେଟର୍ ହେଲା, ବହୁତ ମଜବୁତ ରହିବ ଦିନ ଆପଣଙ୍କ ପାଇଁ, ଆପଣଙ୍କର କ୍ୟାରିୟର ଫିଲ୍ଡଟା। ଯେଉଁ ଜିନିଷ ପ୍ରତି ଆପଣଙ୍କ ମନ ଭିତରେ ଭୟ ଥିଲା, ସେ ଭୟ ଆପଣଙ୍କର ଦୂର ହୋଇଯିବ। ସିନିୟରଙ୍କ ଠାରୁ ଢେର ସାରା ଭଲ ପାଇବା ମିଳିବ, ଜୁନିୟରମାନଙ୍କ ଠାରୁ ଢେର ସାରା ସମ୍ମାନ ମଧ୍ୟ ମିଳିବ। ଏଜୁକେସନ୍ ଡିପାର୍ଟମେଣ୍ଟ ହେଲା, ମେଡ଼ିକାଲ ପ୍ରଫେସନ୍ ହେଲା ଏବଂ ଜୁଡ଼ିସିଆଲ ପ୍ରଫେସନରେ ଯଦି ଆପଣ ଅଛନ୍ତି, ଆପଣଙ୍କର ଜବ୍ କ୍ୟାରିୟର ଏଇଥିରେ ଅଛି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଛି। ଏଇସବୁ ପ୍ରଫେସନ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏବଂ ଏଇଥିରେ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ ଶୁଭ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀରେ ନାଭିରେ ସ୍ୱସ୍ତିକ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆପଣଙ୍କର ଭାଗ୍ୟ ସାଥ ଦେବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ମନରେ ଥିବା ବହୁତ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଅନେକ କିଛି ପରିବର୍ତ୍ତନ ଆଡ଼କୁ ସମୟ ଆସିବ। ଅନେକ କିଛି କାର୍ଯ୍ୟର ଶୁଭ ପରିଣାମ ଆପଣ ପାଇବେ। ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପୂଜା ପାଠରେ ବହୁ ସମୟ କାଟିବେ। ବିବାଦୀୟ ପରିସ୍ଥିତି ଠାରୁ ଆପଣ ଦୂରେଇ ରହିବେ। ମନ ବହୁତ ହାଲକା ହେଇଯିବ, ଫ୍ରି ହେଇଯିବ ଆପଣଙ୍କର ମନ। ପୂଜା ପାଠ ସ୍ଥାନରେ ଆପଣ ବସିପାରନ୍ତି। ହୋମ ଯଜ୍ଞ କରିବା, ବହୁତ କିଛି ପଜିଟିଭ ଉର୍ଜା ଆପଣଙ୍କର ମନ ଶରୀରକୁ ନେବା, ହୋମ ଯଜ୍ଞରେ ବହୁ ସମୟ ବିତେଇବା, ଗୀତା ଭାଗବତ ପଢ଼ାପଢ଼ିରେ ବହୁତ ସମୟ ବିତେଇବା, କୌଣସି ଆଶ୍ରମକୁ ଯିବା, ଏସବୁ ଆପଣଙ୍କ ସହିତ ଏସବୁ ରହିଛି। ଖୁସି ଆପଣଙ୍କୁ ବହୁତ ମାତ୍ରାରେ ଅପେକ୍ଷା କରିଛି। ଦିନ ବହୁତ ଭଲ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ, ଆପଣଙ୍କର କାର୍ଯ୍ୟ ଆପଣଙ୍କର ସାଥ ଦେବ। ଆପଣଙ୍କର ଭାଗ୍ୟ। ପିତାଙ୍କ ସହିତ ଥିବା ମନୋମାଳିନ୍ୟ ଦୂର ହେବ। ସମାଜ ସେବା କାର୍ଯ୍ୟରେ ବହୁତ ସୁନ୍ଦର ସମୟ ଦେଇ ସମ୍ମାନିତ ମଧ୍ୟ ହେବେ। ବ୍ୟବସାୟ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କର ମନ ଭିତରେ ଥିବା କିଛି କଷ୍ଟ, ଯେଉଁଟାକି ବହୁତ କିଛି କଷ୍ଟ ଆପଣ ଭାବିବେ, ଏଇଟା ଅଧିକ ଆପଣଙ୍କୁ ଭାବନାର କଷ୍ଟ ଦେଇପାରେ। ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଇପାରେ। କୌଣସି କ୍ଷେତ୍ରରେ ଅପରେସନ୍ ହେବା, ହସ୍ପିଟାଲ ଯିବା, ମନ ଭିତରେ ବିଭିନ୍ନ ପ୍ରକାରର ନେଗେଟିଭ୍ ଚିନ୍ତା ଆସିବ। ନିଶା ଦ୍ରବ୍ୟ ଯଦି ନେଉଛନ୍ତି, ଆପଣଙ୍କ ପାଇଁ ବହୁତ ମାତ୍ରାରେ ସମସ୍ୟା ଆସିବ। ବହୁତ ପରିସ୍ଥିତି ଆପଣଙ୍କର ଖରାପ ରହିବ। ସମ୍ମାନ ମିଳିବାଟା ଆପଣଙ୍କ ପାଇଁ କଷ୍ଟ ହେଇଯିବ। ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଅନେକ କିଛି ବିବାଦ ମଧ୍ୟ ସାମ୍ନାକୁ ଆସିପାରେ। ଅନେକ କିଛି ପରିଶ୍ରମର ଫଳ ଆଜି ଆସିବନି। ଆପଣ ଚାହିଁବେ ମୁଁ ଏଇଟା କରିଛି, ମୋତେ ମୋର ହକ୍ଟା କାହିଁ ମିଳୁନି। ଆଜି ସମୟ ନୁହେଁ, ସମୟ ଆପଣଙ୍କ ବିପକ୍ଷରେ ଆଜି ଅଛି। ନିଜ ହେଲ୍ଥକୁ ଜଗିବେ, ନିଜ ବାଣୀକୁ ଦେଖିବେ, ଝଗଡ଼ାକୁ ଯିବେ ନାହିଁ, ଶତ୍ରୁତା କରିବେ ନାହିଁ, ଲୋନ୍ ଠାରୁ ଦୂରେଇ ରହିବେ। ଝିଅମାନେ କୌଣସି ଜାଗାରେ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ଝିଅମାନେ ନିଜ ସ୍ୱାସ୍ଥ୍ୟକୁ ଜଗିବେ। ମନ କଷ୍ଟ ରହିବ, ଏକ୍ସପୋଜ ହେଇପାରନ୍ତି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସକୁ ନେଇ ସମସ୍ୟା ଆସିବ। ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ଅଛନ୍ତି ତେବେ ସମସ୍ୟା ଆସିବ, ନାହିଁ ତ କିଛି ନାହିଁ। ବିଭିନ୍ନ ପ୍ରକାରର ବିବାଦ, ଲିଗାଲ ସମସ୍ୟା, ବନ୍ଧନର ଯୋଗ ଏସବୁ ରହିଛି। ଜଗି ରଖି ଚଳିବେ ଦିନଟିକୁ, ସମସ୍ୟାଯୁକ୍ତ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବିଜନେସ୍ ଭଲ ହେବ। ବିବାହଘରକୁ ନେଇ 50-50 ଦାମ୍ପତ୍ୟ ଜୀବନ, ଲଭ୍ ଲାଇଫ୍ ଭଲ ରହିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟକୁ ନେଇ ସମସ୍ୟା କିଛି ଦେଖାଦେଇପାରେ, ଧନ କିନ୍ତୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।